ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଗୋଟେ ନୂଆ ଚାପ୍ଟର। ଆଜି ବେସିକାଲି ଆମେ ହିଷ୍ଟ୍ରିର ଗୋଟେ ଚାପ୍ଟର ଦେଖୁଛନ୍ତି, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ବି ପରୀକ୍ଷା ଦିଅନ୍ତୁ, ଜିକେ ବେସ୍ଡ କୌଣସି ବି ଏକ୍ଜାମ୍ ଦିଅନ୍ତୁ, ତା ଭିତରେ ଆପଣଙ୍କୁ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ଆପଣ ଏଇଠି ହିଁ ପାଇଯିବେ। ପୁରା ସର୍ଟ ଲିଷ୍ଟ ଏଇ ଚାପ୍ଟରଟା ଆପଣଙ୍କ ପାଇଁ ଏକ୍ଜାମ୍ ପଢ଼ିବା ପାଇଁ। ଯଦି ବି ଆପଣ କିଛି କମ୍ପିଟେଟିଭ୍ ପାଇଁ ପଢ଼ୁନାହାନ୍ତି, ତାହେଲେ ଆପଣଙ୍କୁ ଜାଣିବା ଦରକାର ଆପଣଙ୍କର ବେସିକାଲି ଏଇ ଚାପ୍ଟର ବିଷୟରେ, କାରଣ ଏଇ ଚାପ୍ଟରଟାକୁ ଇତିହାସରେ ବେଶୀ ଫୋକସ୍ କରାଯାଇନଥାଏ। ବେସିକାଲି ଦିଲ୍ଲୀ ଉପରେ ଆମର ହିଷ୍ଟ୍ରିର ସବୁ ଜିନିଷକୁ ରଖି ଦିଆଯାଇଥାଏ ସୀମିତ କରିକି, କିନ୍ତୁ ଏଇଟା ବିଜୟନଗର ହଉ କି ସେ ବାହାମିନୀ ହଉ, ୟା ବିଷୟରେ ଆମେ ବହୁତ କମ୍ ଜାଣିଥାନ୍ତି। ତ ଆମକୁ କମ୍ପ୍ଲିଟ୍ ଗୋଟେ ଭଲ ଇମେଜ୍ ଗୋଟେ ଦରକାର ଏଇ ଦୁଇଟି, ବେସିକାଲି ଦୁଇଟି ଏମ୍ପାୟାର ବିଷୟରେ। ତ ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା କ୍ଲିୟର କରିଦେବ, କମ୍ପ୍ଲିଟ୍ ପିକ୍ଚର ଆପଣଙ୍କୁ ଦେଇଦେବ ଯେ କିପରି ବିଜୟନଗର ସାମ୍ରାଜ୍ୟ ହେଇଥିଲା ଆଉ ଶାସନ କେମିତି ଥିଲା ଆଉ ତାର ପତନ ମଧ୍ୟ କେମିତି ଘଟିଲା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ପାଇଁ ବାହାମନି ବି ନେଇ ଆସିବୁ। ତ ଦୁଇ ଜଣ ଭିତରେ କନଫ୍ଲିକ୍ଟର ଯେଉଁ ଷ୍ଟୋରିଟା ବି ଗୋଟେ ଅଲଗା ପ୍ରକାର, ତ ଆପଣମାନଙ୍କୁ ମନ ଦେଇକି ଶୁଣିବାକୁ ପଡ଼ିବ। ତ ପ୍ରଥମ କରି ମୁଁ କହିଦେଉଛି, ଏଇ ଭିଡ଼ିଓଟା କେବଳ ହିଁ କେବଳ ବିଜୟନଗର ଉପରେ ଫୋକସ୍ କରିବ। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ତା ସହିତ ବାହାମନି ବିଷୟରେ ସେଟା ଆପଣଙ୍କୁ ମୁଁ ବୁଝେଇଦେବି। ତ ଷ୍ଟାର୍ଟ କରିବା। ବିଜୟନଗର ସାମ୍ରାଜ୍ୟ ଯେତେବେଳେ ଆମେ କହୁଛନ୍ତି, ସେଟା ଆମେ ଦେଖିବା, ଆମେ ଗୋଟେ ଭିତରେ ଗୋଟେ ଇଣ୍ଡିଆ ମ୍ୟାପ୍କୁ ଗୋଟେ ମନ ଭିତରେ ଗୋଟେ ଡ୍ର କରିଦିଅନ୍ତୁ ଆଉ ପଳାନ୍ତୁ ସାଉଥକୁ, ବେସିକାଲି ସଦର୍ନ ପଏଣ୍ଟକୁ ପଳାନ୍ତୁ। ସେଇଠୁ ଆସିବେ ଉପରକୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର କିଛି ଜାଗା ନେଇକି। ତ ଆପଣ ଯଦି ଦେଖିବାକୁ ପାଇବେ ଯେ ଗୋଟେ ଲାର୍ଜର ଗୋଟେ ଭୂଖଣ୍ଡ ଗୋଟେ ଆପଣଙ୍କ ସାମ୍ନାକୁ ଆସିବ, ଯେଉଁଟା ଉପରେ ଦିନେ 1336 ମସିହାରୁ 1672 ମସିହା ପର୍ଯ୍ୟନ୍ତ କାହାର ଶାସନ ରହୁଥିଲା? ବିଜୟନଗର ସାମ୍ରାଜ୍ୟ କୁହାଯାଉଥିଲା। ଏଇଟା ବେସିକାଲି ବିଜୟନଗର ସାମ୍ରାଜ୍ୟରେ ବିଭିନ୍ନ ପ୍ରକାର ଟାଇଟେଲ, ବିଭିନ୍ନ ପ୍ରକାର ବଂଶ ଆସିକି ଏଥିରେ ରୁଲ୍ କରିଛନ୍ତି। ହେଲା ସଙ୍ଗମ, ସାଲୁଭ, ତୁଲୁଭ, ଅରଭିଡୁ। ତ ଏଇ ପ୍ରକାର ଚାରୋଟି ଯେଉଁ ଆମର ବଂଶ ଅଛନ୍ତି, ବିଜୟନଗର ଉପରେ ସାମ୍ରାଜ୍ୟକୁ ରୁଲ୍ କରିଛନ୍ତି। କିନ୍ତୁ ଟୋଟାଲ ଉପରେ କହିବାକୁ ଗଲେ ପୁରା ଚାରିଟା ବଂଶର ଟାଇମ୍ ପିରିୟଡ଼କୁ ମିଶାଇକି ଆମେ ବିଜୟନଗର ସାମ୍ରାଜ୍ୟ କହୁଥାଉ, 1336ରୁ 1672 ମସିହା ପର୍ଯ୍ୟନ୍ତ। ତ ଏଇଟା ଆପଣ ମନେ ରଖିବେ, ଠିକ୍ ଅଛି? ଆପଣଙ୍କୁ ଯେମିତି ପୁରା ଏଇଟା କ୍ଲିୟର ହେଇଯାଉଛି, ଏଇଟା କେଉଁ ଟାଇମ୍ ପିରିୟଡ଼। ବେସିକାଲି ଦିଲ୍ଲୀରେ ସେତେବେଳେ କ'ଣ ଚାଲିଥାଏ? ଦିଲ୍ଲୀରେ ସେତେବେଳେ ଥାଏ ତୋଗଲକ ଶାସନ। ରାଜା ଥିଲେ ମହମ୍ମଦ ବିନ୍ ତୋଗଲକ ସୁଲତାନ ଥିଲେ। ତାଙ୍କର ଟାଇମ୍ ପିରିୟଡ଼ ଥିଲା 1324ରୁ 1351 ପର୍ଯ୍ୟନ୍ତ ଥିଲା ତାଙ୍କର ଟାଇମ୍ ପିରିୟଡ଼। ତ ସେଇ ତାଙ୍କରି ଟାଇମ୍ ପିରିୟଡ଼ ଭିତରେ ବିଜୟନଗରଟି ଯେଉଁ ଆସିଥିଲା ପିକ୍ଚରକୁ ଇଣ୍ଡିଆନ୍ ହିଷ୍ଟ୍ରିରେ। ତ କେମିତି ଆସିଥିଲା ପିକ୍ଚରକୁ? ଆପଣଙ୍କର ମନେ ଥିବ, ସାତବାହନ ଗୋଟେ ବିରାଟ ବଡ଼ ଭୂଖଣ୍ଡ ସାଉଥରେ, ଯାହାକୁ ସେ ରୁଲ୍ କରୁଥିଲେ ସାତବାହନ ରୁଲର। ସେଇଟା ଯେତେବେଳେ ଭାଙ୍ଗିଗଲା, ଡିସଇଣ୍ଟିଗ୍ରେଟ୍ ହେଇଗଲା, ତାପରେ ପରେ ବିଭିନ୍ନ ପ୍ରକାର ଆନ୍ଧ୍ରରେ ରୁଲ୍ କରିଥିଲେ। ତ ସେଇ ରିଜିୟନରେ ବହୁତ ଦିନ ପରେ କ'ଣ ହେଲା? ଗୋଟେ ସାମ୍ରାଜ୍ୟ ଆଇଲା କାକତୀୟ ରୁଲର। ତ ଏଇ ଟାଇପ୍ରେ ଯେତେବେଳେ ଶାସନ ଆସିଗଲା, ତ କାକତୀୟଙ୍କର ୱାରଙ୍ଗଲ, ଯେଉଁ କାକତୀୟ ଅଫ୍ ୱାରଙ୍ଗଲ ଥିଲେ, ତାଙ୍କର ଭିତରୁ ଗୋଟେ ଫ୍ୟୁଡୋଟାରୀ ଲର୍ଡ ଥିଲେ ହରିହର ଆଉ ବୁକ୍କା। ସେ ହରିହର ଆଉ ବୁକ୍କା କ'ଣ କଲେ? ବିଜୟନଗରର ମୂଳଦୁଆ ପକେଇଲେ ଆଉ ସିଏ ହିଁ ପ୍ରଥମେ ବିଜୟନଗରର ରାଜା ହେଇଥିଲେ, ଠିକ୍ ଅଛି? ତ ସିଏ ବେସିକାଲି କେଉଁ ବଂଶର ଥିଲେ? ସଙ୍ଗମ ବଂଶର, ଠିକ୍ ଅଛି? ତାଙ୍କୁ ମନେ ରଖିବେ, କିଏ ପକେଇଥିଲେ? ହରିହର ଓ ବୁକ୍କା। ତ ହରିହର ବୁକ୍କା ଆପଣ ପାଇଯିବେ ଯେତେବେଳେ ଯଦି ପଚରା ହେବ ଫାଷ୍ଟ ରାଜା କିଏ, ତାହେଲେ ଆପଣଙ୍କୁ ଲେଖିବାକୁ ପଡ଼ିବ ହରିହର ୱାନ୍। ହେଲା, ଯଦି ଅପସନ୍ ବି ଦେଇଥିବ ହରିହର କି ହରିହର ଥିବ, ବୁକ୍କା ଥିବ, ତ ଆପଣଙ୍କୁ ସେଠି ଅପସନ୍ଟା ଚଏସ୍ କରିବାକୁ ପଡ଼ିବ ଯେ ହରିହର କେବଳ, ଠିକ୍ ଅଛି? ପ୍ରଥମ ରାଜା ହେଉଛନ୍ତି ସଙ୍ଗମ ବଂଶର ହରିହର। ତାଙ୍କର ଶାସନ କାଳ କେତେ ବର୍ଷ ଥିଲା? 20 ବର୍ଷ ମାତ୍ର ଥିଲା। 1336ରୁ 56 ପର୍ଯ୍ୟନ୍ତ ଥିଲା, 1356 ପର୍ଯ୍ୟନ୍ତ। ଯେତେବେଳେ ହରିହର ୱାନ୍ ଯେତେବେଳେ ରାଜା ହେଲେ, ନୂଆ ନୂଆ ସାମ୍ରାଜ୍ୟଟା ହେଇଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ସେ ଫେସ୍ କଲେ। ତାଙ୍କ ଆଖପାଖରେ ବି ବହୁତ ପ୍ରକାର ହୋୟଶାଳ ଥିଲା, ଗୋଟେ ରାଜ୍ୟ ଥିଲା ଯେଉଁଟାକି ତାଙ୍କ ପ୍ରତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ଯେତେବେଳେ ନୂଆ ନୂଆ ରାଜ୍ୟ ତିଆରି ହେଉଥିଲା ବିଜୟନଗର, ତ ହରିହରଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଥିଲା, ସେ ଫେସ୍ କରୁଥିଲେ। ତ ସେ ସବୁକୁ ଟ୍ୟାକଲ୍ କଲେ, ସିଏ ସବୁ ସହିତ ଦମ୍ଭର ସହିତ ସାମ୍ନା କଲେ ସେ ସବୁ ସମସ୍ୟାକୁ। ତ ହୋୟଶାଳ ସହିତ ଯେତେବେଳେ ତାଙ୍କର ଗୋଟେ ଯୁଦ୍ଧ ହେଲା, ହୋୟଶାଳ ରାଜାକୁ ସେ ବନ୍ଦୀ କଲେ ଆଉ ବହୁତ ଅମାନୁଷିକ ଭାବରେ ତାଙ୍କୁ ହତ୍ୟା ମଧ୍ୟ କରିଥିଲେ। ତ ହରିହର ୱାନଙ୍କର ଗୋଟିଏ ଏଇଟା ଡିମେରିଟ୍ ଥିଲା କି ସେ ହୋୟଶାଳ ରାଜାଙ୍କୁ ବହୁତ ଅମାନୁଷିକ ଟାଇପ୍ର ହତ୍ୟା କରିଥିଲେ। ମାତ୍ର ସିଏ ଗୋଟେ ସେଇ ଟାଇମ୍ରେ କରିବାକୁ ପଡ଼ୁଥିଲା ସେ ଜିନିଷ, ତ ତାଙ୍କୁ ସେଟା କରିବାକୁ ପଡ଼ିଲା। ସିଏ ନିଜର ସବୁ ପ୍ରୋବ୍ଲେମକୁ ଏଡ଼େଇ ଦେଲେ। ଏଡ଼େଇଲା ପରେ କେଉଁ ଟାଇପ୍ର ଏଡ଼େଇଲେ? ସିଏ ଯେତେବେଳେ ନୂଆ ନୂଆ ରାଜ୍ୟଟା ହେଇଥିଲା, ସେ ଏତେ ଶକ୍ତି ତାଙ୍କ ପାଖରେ ନଥିଲା। ସିଏ ତାଙ୍କର ସବୁ ଯେଉଁ ଫ୍ୟାମିଲି ମେମ୍ବର ଆଉ ଯେତିକି ତାଙ୍କର ନିଜ ସମ୍ପର୍କରେ ଯେତିକି ସବୁ ଅଲଗା ରାଜା ସବୁ ଥିଲେ, ତାଙ୍କ ଫ୍ୟୁଡୋଟାରୀ ଲର୍ଡ ଥିଲେ, ତାଙ୍କୁ ଗୋଟେ ଜାଗାକୁ ଏକଠା ଆଣିଲେ। ତ ଇଏ ଫାର୍ଷ୍ଟ ଟାଇମ୍ କ'ଣ ହେଲା, ବିଜୟନଗର ଯେତେବେଳେ ବେସିସ୍ ରଖାଗଲା, ତ ସେଟା କ'ଣ ହେଲା? ତାକୁ କ'ଣ କୁହାଗଲା? କୋଅପରେଟିଭ୍ କମନୱେଲ୍ଥ। ତ ଏଠି ବିଭିନ୍ନ ପ୍ରକାର ଛୋଟ ଛୋଟ ୱାର ଲର୍ଡ, ଲ୍ୟାଣ୍ଡ ଲର୍ଡ ଥିଲେ, ଛୋଟ ଛୋଟ ରାଜା ଥିଲେ, ସବୁ ମିଶିକି ଗୋଟେ ଟାଇପ୍ର କମନୱେଲ୍ଥ ଗଢ଼ିଥିଲେ, ଠିକ୍ ଅଛି? କମନୱେଲ୍ଥ ମାନେ ସମସ୍ତେ ମିଶିକି ଗୋଟେ ରିପ୍ରେଜେଣ୍ଟ କରୁଥିଲେ ଗୋଟେ ସରକାରକୁ। ତ ସେ ଏଇ ଟାଇପ୍ର ଜିନିଷ ତାଙ୍କର କୋଅପରେସନ୍ କମନୱେଲ୍ଥ, କୋଅପରେଟିଭ୍ କମନୱେଲ୍ଥ ପ୍ରଥମେ କରିଥିଲେ। ବିଜୟନଗର ଯେତେବେଳେ ବେସ୍ ରଖାଯାଇଥିଲା, ତ ଏଇ ଟାଇପ୍ର ଷ୍ଟ୍ରକ୍ଚର ଥିଲା ତାଙ୍କ ରାଜ୍ୟର। ତାପରେ ହରିହର ୱାନ୍ଙ୍କ ପରେ ଆସିଲେ ରାଜ୍ୟ ଶାସନ କରିବାକୁ ବୁକ୍କା ୱାନ୍, ଯିଏକି ତାଙ୍କର ଭାଇ ଥିଲେ। ଆଉ ତାଙ୍କର ରେଞ୍ଜ ଥିଲା 1356ରୁ 1377 ଭିତରେ। ତାଙ୍କର ଶାସନରେ ସିଏ ଏତେଟା ପ୍ରୋବ୍ଲେମ୍ ଫେସ୍ କରିନଥିଲେ, ଯେହେତୁ ଅଲରେଡ଼ି କୋଅପରେଟିଭ୍ କମନୱେଲ୍ଥ ଗଠନ ହେଇସାରିଥିଲା, ବିଜୟନଗରର ମୂଳଦୁଆ ପଡ଼ିସାରିଥିଲା। ତ ଏ ହୋୟଶାଳ ରାଜ୍ୟଟି ତାଙ୍କ ଅନ୍ତର୍ଭୁକ୍ତ ହେଇସାରିଥିଲା। ତଥାପି ତାଙ୍କର ଏତେ ପ୍ରୋବ୍ଲେମ୍ ନଥିଲା।
କିନ୍ତୁ ସେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ ମଦୁରାଇ ଯେ ସୁଲତାନ ଗୋଟେ ଥିଲେ ମଦୁରାଇର, ତାଙ୍କ ଆଡ଼ୁ ସେ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ତାଙ୍କୁ ମଧ୍ୟ ସେ ଆରାମସେ ଟ୍ୟାକଲ୍ କରିପାରିଲେ, କାରଣ ତାଙ୍କର ସୋସିଆଲ ଷ୍ଟ୍ରକ୍ଚର, ତାଙ୍କର ଯେଉଁ ମିଲିଟାରୀ ଷ୍ଟ୍ରକ୍ଚର ଥିଲା, ତାଙ୍କ ରାଜ୍ୟର ଷ୍ଟ୍ରକ୍ଚର ଥିଲା, ଗୋଟେ ବହୁତ ଉନ୍ନତ ଧରଣର ଥିଲା। ସେଥିପାଇଁ ବିଜୟନଗର ଷ୍ଟାର୍ଟିଂରେ ବିଜୟନଗର ବହୁତ ସକ୍ସେସ୍ କଲା। ତାଙ୍କ ପରେ ଆସିଲେ ହରିହର ଟୁ। ହରିହର ଟୁ ଯେତେବେଳେ ଆସିଲେ, ହରିହର ଟୁଙ୍କର ଏମ୍ପାୟାର ଭିତରେ ଗୋଟେ ଆପଣଙ୍କୁ ଜାଣି ରଖିବା କଥା ଯେ ସେ ପ୍ରଥମେ ଶ୍ରୀଲଙ୍କାକୁ ଆଟାକ୍ କରିଥିଲେ। ଚୋଳ ରାଜା ଯେମିତି ଇମ୍ପେରିଆଲ ଚୋଳ ଟାଇମ୍ରେ ଯେତେବେଳେ ଶ୍ରୀଲଙ୍କାକୁ ଆଟାକ୍ ହେଉଥିଲା, ତ ତାଙ୍କ ରେନ୍ରେ ଯେମିତି ହେଉଥିଲା, ସେଇ ଟାଇପ୍ର ହରିହର ଟୁ କ'ଣ କଲେ? ସେ ନର୍ଥ ଶ୍ରୀଲଙ୍କାକୁ ତାଙ୍କର ଏକ୍ସପେଡ଼ିସନ୍ ଗୋଟେ ପଠେଇଥିଲେ, ତାଙ୍କର ସେନାଙ୍କୁ ପଠେଇଥିଲେ ଅଧିକାର କରିବା ପାଇଁ। ତ ଏଇଟା ହରିହର ଟୁଙ୍କ ବିଷୟରେ ଆପଣ ମନେ ରଖିବେ। ତାପରେ କ'ଣ? ତାପରେ କିଏ ଆସିଲେ? ତାପରେ ଆସିଲେ ଦେବରାୟ ୱାନ୍, ଯାହାଙ୍କର ରେନ୍ ଥିଲା 1404ରୁ 1422 ପର୍ଯ୍ୟନ୍ତ। ସିଏ ତାଙ୍କ ଲାଇଫରେ, ତାଙ୍କ ଲାଇଫ ଟାଇମ୍ ଭିତରେ, ତାଙ୍କ ଏମ୍ପାୟାର ଶାସନ ଯେତେବେଳେ କଲା ଭିତରେ ସେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ଆଉ ସେତେବେଳକୁ ବାହାମନି କିଙ୍ଗଡମ୍ ଯେତେବେଳେ ସେତେବେଳକୁ ହେଇସାରିଲାଣି, ବାହାମନି କିଙ୍ଗଡମ୍ ସେତେବେଳକୁ ଆସି ସାରିଲାଣି। 1347 ମସିହାରେ ସେ ବାହାମନି ବେସିକାଲି ସ୍ଥାପନା ହେଇଥିଲା। ଇଏ ୟାଙ୍କର ରେନ୍ ଥିଲା 1404ରୁ। ତ ବାହାମନି ଗୋଟେ ଫୁଲ୍ ଷ୍ଟେଟ୍ ହେଇସାରିଲାଣି ସେତେବେଳେ। ବାହାମନି ସହିତ ସବୁବେଳେ ପ୍ରାୟ ବିଜୟନଗରର ଗୋଟେ ଟାଇପ୍ର କଣ୍ଟେଷ୍ଟ ଚାଲୁଥାଏ, ପ୍ରତିଦ୍ୱନ୍ଦିତା ଚାଲୁଥାଏ, ଝଗଡ଼ା ବି ହୁଏ ଆଉ ତାଙ୍କ ଭିତରେ ଯୁଦ୍ଧ ବି ଚାଲୁଥାଏ। ତ ବେସିକାଲି ତିନି ଚାରିଟା କାରଣ ଅଛି ତୁଙ୍ଗଭଦ୍ରା ଦୋଆବ ପାଇଁ, ଯେଉଁଠି ବେସିକାଲି ବହୁତ ଫର୍ଟାଇଲ୍ ଆଉ ଏଗ୍ରିକଲଚର ପାଇଁ ବହୁତ ଭଲ, ତ ସେଥିପାଇଁ ହୁଏ। ଆଉ କୋଲାର ଗୋଲ୍ଡ ମାଇନ୍ ବି ଥିଲା ତାଙ୍କ ଦି ଭିତରେ ଲଢ଼େଇର ଗୋଟେ କାରଣ। ଆଉ ହେଉଛି ତାଙ୍କ ଭିତରେ କୃଷ୍ଣା ଗୋଦାବରୀ ଯେଉଁ ଡେଲ୍ଟା ଥିଲା, ତା ପାଇଁ ବି ତାଙ୍କ ଭିତରେ ଝଗଡ଼ା ହୁଏ ଆଉ ୱାର୍ ହୁଏ। ତ ଦେବରାୟ ୱାନ୍ କ'ଣ ହେଲେ? ଦେବରାୟ ୱାନ୍ ହାରି ଯାଇଥିଲେ କାଠୁ? ବାହାମନି କିଙ୍ଗଡମ୍ଠୁ। ବାହାମନି ରାଜା ସୁଲତାନ ଯେତେବେଳେ ଆଟାକ୍ କରିଥିଲେ ବାହାମନି, ସେତେବେଳେ ସୁଲତାନ କିଏ ଥିଲେ? ଫିରୋଜ ଶାହ। ମନେ ରଖିବେ, ଫିରୋଜ ଶାହ ଯେତେବେଳେ ଆଟାକ୍ କରିଥିଲେ ଫିରୋଜ ଶାହ, ତ ବାହାମନି ବିଜୟନଗର ସେଠି ହାରି ଯାଇଥିଲା। ଆଉ ବଦଳରେ ବିଜୟନଗରର ରାଜା ଦେବରାୟ ୱାନ୍ କ'ଣ କରିଥିଲେ? ତାଙ୍କ ଝିଅଙ୍କୁ ସୁଲତାନ ସହିତ ମ୍ୟାରେଜ କରାଇଥିଲେ। ତା ସହିତ ଯୌତୁକ ପାଇଁ ଗୋଟେ ବଙ୍କାପୁର ଗୋଟେ ଜାଗା ଥିଲା, ଯାହାକୁ ଯୌତୁକ ଭାବରେ ସୁଲତାନକୁ ଦେଇଥିଲେ। ତାପରେ ତାଙ୍କର କିଛିଟା ଡେଭଲପମେଣ୍ଟାଲ ୱାର୍କ ମଧ୍ୟ ଥିଲା, ଯେମିତିକି ସେ ଇରିଗେସନ ପାଇଁ ବହୁତ କେନାଲ ବନେଇଥିଲେ ତାଙ୍କ ରାଜ୍ୟରେ। ଆଉ ସେ ଏଗ୍ରିକଲଚରକୁ ବେଶୀ ପ୍ରାଧାନ୍ୟ ଦେଉଥିଲେ। ତ ଇଏ ଥିଲା ଦେବରାୟ ୱାନ୍ଙ୍କ ବିଷୟରେ। ତାପରେ ନେକ୍ସଟ ଯେତେବେଳେ ଦେବରାୟ ୱାନ୍ ଗଲେ, ତାଙ୍କ ଉପରେ ରାଜା ଆସିଲେ ଦେବରାୟ ଟୁ, ଯାହାଙ୍କର ରେନ୍ ଥିଲା 1425ରୁ 1446 ପର୍ଯ୍ୟନ୍ତ। ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ସେତେବେଳେ କ'ଣ ହେଉଥିଲା? ବାହାମନି ସହିତ ତାଙ୍କର ଟସଲ ଗୋଟେ ପ୍ରକାର ଲାଗିକି ରହୁଥିଲା। ତ ସେ କ'ଣ କଲେ? ସେ ଜିନିଷଟାକୁ ସେ ଅନୁଭବ କଲେ, ଯାହାଫଳରେ କି ସେ କ'ଣ କଲେ? ତାଙ୍କର ମିଲିଟାରୀଟାକୁ ବହୁତ ଆଗକୁ ଡେଭଲପ୍ କରିବା ପାଇଁ ସେ ମୁସଲିମମାନଙ୍କୁ ନିଜ ସେନା ଭିତରେ ପଶାଇବାକୁ ଚାହୁଁଥିଲେ, ଯେମିତିକି ତାଙ୍କର ସେନା ବହୁତ ଇନକ୍ରିଜ୍ ହେଇଯାଉ ଆଉ ବାହାମନି ତାଙ୍କର ଯେ ମେନ୍ ଶତ୍ରୁ ଥିଲେ ତାଙ୍କୁ ବୁଝିବା ପାଇଁ ବି ଇଜି ହେବ। ତ ସେଇଥିପାଇଁ କ'ଣ କରୁଥିଲେ? ସେ ମୁସଲିମକୁ ପ୍ରଥମେ କ'ଣ କଲେ? ତାଙ୍କ ସେନା ଭିତରେ ପଶେଇବା ଷ୍ଟାର୍ଟ କଲେ। କିଏ? ଦେବରାୟ ଟୁ। ଆଉ ତାଙ୍କ ସମୟରେ ପର୍ସିଆନ ଟ୍ରାଭେଲର ଅବଦୁର ରଜାକ ମଧ୍ୟ ଆସିଥିଲେ। କେଉଁଠି? ବିଜୟନଗର ସାମ୍ରାଜ୍ୟକୁ ଆସିଥିଲେ। ସେ ଦେଖିଥିଲେ ଆଉ ବହୁତ ଭଲ ଭଲ ଜିନିଷ ଲେଖିଥିଲେ ବିଜୟନଗର ବିଷୟରେ। ତାଙ୍କ ଯଦି ଆମେ ଜାଣିବାକୁ ଚାହୁଁଛନ୍ତି ବିଜୟନଗର ବିଷୟରେ ଆମେ କେମିତି ହିଷ୍ଟ୍ରି ଜାଣିଲେ, ତ ଗୋଟେ କାରଣ ହେଇପାରିବ ଏଇଟା ଯେ ଅବଦୁର ରଜାଙ୍କର ଯେତେବେଳେ ଆସିଥିଲେ, ଅବଦୁର ରଜାଙ୍କର ଟ୍ରାଭେଲଗରୁ ଆମେ ଜାଣିପାରିବା ଯେ ବିଜୟନଗର କେମିତି ଥିଲା ସେ ଟାଇମ୍ରେ। ତ ତାପରେ ଏଇଠି ଆମର ସରିଯାଇଥିଲା ସଙ୍ଗମ ଡାଇନାଷ୍ଟି। ବେସିକାଲି ସଙ୍ଗମ ଡାଇନାଷ୍ଟି ଏଇଠି ଶେଷ ହେଇଯାଇଛି। ତାପରେ ଆସିବା କ'ଣ ଅଛି? ସାଲୁଭ ଡାଇନାଷ୍ଟି। ଠିକ୍ ଅଛି, ସାଲୁଭ।